Hello friends, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କ ପାଇଁ ତିନି ପ୍ରକାରର ଗ୍ରୀନ୍ ଚଟଣି ବା ଧଣିଆ ପତ୍ର ଚଟଣି ରେସିପି ନେଇକି ଆସିଛି। ଧଣିଆ ପତ୍ର ଆଉ ଦହିର ଚଟଣି, ଧଣିଆ ପତ୍ର ଆଉ ତେନ୍ତୁଳିର ଚଟଣି ଓ ତା ସହିତ ଧଣିଆ ପତ୍ର ଆଉ ଟମାଟୋର ଚଟଣି। ଏହି ଶୀତ ଦିନରେ ଧଣିଆ ପତ୍ର ତ ବହୁ ମାତ୍ରାରେ ଆଭେଲେବୁଲ୍ ଥାଏ। ତେବେ ଚାଲନ୍ତୁ, ଏଇ ଧଣିଆ ପତ୍ରକୁ ନେଇକି ବନେଇବା ଏଇ ତିନି ପ୍ରକାରର ଚଟଣି। ପ୍ରଥମେ ଆମେ ଧଣିଆ ପତ୍ର ଦହିର ଚଟଣିକୁ ବନେଇବା, ଯାହାକୁ ଆମେ ସିଙ୍ଗଡ଼ା, ବଡ଼ାପାଓ, ଚିକେନ୍ ପକୋଡ଼ା, ଟିକ୍କା, ଚାଟ୍, ଦହିବରା ଇତ୍ୟାଦିରେ ଖାଇପାରିବା। ଆ ପାଇଁ କ'ଣ କ'ଣ ଦରକାର ହୁଏ, ଚାଲନ୍ତୁ ଦେଖିନେବା। ମୁଁ ଏଇଠି 1 କପ୍ ଧଣିଆ ପତ୍ରକୁ ନେଇଛି ଡେମ୍ଫ ସହିତ, ଆଉ ହାଫ୍ କପ୍ ପୁଦିନା ପତ୍ର ନେଇଛି, ହାଫ୍ ଇଞ୍ଚ ଅଦାକୁ ନେଇଛି, 3ଟି କଞ୍ଚା ଲଙ୍କାକୁ ନେଇଛି। ଆଉ ମୁଁ ଏଇଠି ବ୍ଲାକ୍ ସଲ୍ଟ 1 ଚାମଚ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ। ଚାଟ୍ ମସଲା ଅଧା ଛୋଟ ଚାମଚ ନେଇଛି, ଦହି 3ରୁ 4 ବଡ଼ ଚାମଚ, ଗୋଟେ ଛୋଟ ଲେମ୍ବୁର ରସ ଆଉ 2 ଚାମଚ ପାଣି ନେଇଛି। ଆପଣ ବେଶୀ ପାଣି ଆଡ଼୍ କରିବେନି। ଆଉ ଲୁଣ ସ୍ୱାଦ ଅନୁସାରେ। ତ ଏଇସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍ ନେଉଛି, କାହିଁକିନା ଏଇ ଚଟଣିଟା ଏଇଥିରେ ଫାଇନଲି ଗ୍ରାଇଣ୍ଡ ହେଇପାରିବ। ସେଥିପାଇଁ ମୁଁ ସେଥିରେ ଧଣିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ରସ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ଯେଉଁ ଦହି ନେଇଥିଲି ସେଇଥିରୁ 3-4 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଏଇ ଚଟଣିରେ ନର୍ମାଲ୍ ସଲ୍ଟ ନ ଦେଇକି ଖାଲି ବ୍ଲାକ୍ ସଲ୍ଟ ଦେଇପାରିବେ, କିନ୍ତୁ ମୁଁ ଏଇଠି ଅଳ୍ପ ବ୍ଲାକ୍ ସଲ୍ଟ ଆଉ ଅଳ୍ପ ନର୍ମାଲ୍ ସଲ୍ଟ ଆଡ଼୍ କରିଛି। ତାପରେ ମୁଁ ଯେଉଁ 2 ଚାମଚ ପାଣି ନେଇଥିଲି ସେଇଟାକୁ ଆଡ଼୍ କରିଦେଉଛି, ଆଉ ଯେଉଁ ଅଦା ନେଇଥିଲି ସେଇଟାକୁ ଆଡ଼୍ କରିଦେଉଛି, କଞ୍ଚା ଲଙ୍କା ବି ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ତାପରେ ମୁଁ ଏକୁ କଭର୍ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ଆ କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଯଦି ଆପଣ ବ୍ଲାକ୍ ସଲ୍ଟ ପକାଇ ସାରିଲା ପରେ ବି ଲୁଣ ଟିକେ କମ୍ ଲାଗୁଛି, ତାହେଲେ ଆପଣ ପରେ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମେ ଆମର ନେକ୍ସଟ ଚଟଣି ପ୍ରିପେୟାର କରିବା, ଯେଉଁଟା ହେଉଛି ଧନିଆ ପତ୍ର ଆଉ ଟମାଟର ଚଟଣି। ଏଇ ଚଟଣି ଆପଣ ପଲାଉ, ବିରିୟାନୀ, କଚୋରି କିମ୍ବା ଯେକୌଣସି କଟଲେଟ୍ ସହିତ ଖାଇପାରିବେ। ସେଥିପାଇଁ ମୁଁ କିଛି ଧନିଆ ପତ୍ର ନେଇଛି, ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଧନିଆ ପତ୍ର ଅନୁସାରେ ଟମାଟୋ ଅଧିକ ନେବେ। କଞ୍ଚା ଲଙ୍କା 2ଟା ନେଇଛି, ରସୁଣର କୋଲା 2ଟା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ, ଆକୁ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ମୁଁ ଏଇ ମିଡ଼ିୟମ୍ ସାଇଜ୍ର ମିକ୍ସିଂ ଜାର୍ଟା ନେଇଛି, କାହିଁକିନା ଛୋଟରେ ନେଲେ ଏଟା ପୁରା ଫାଇନ୍ ପେଷ୍ଟ ହେଇଯିବ, କିନ୍ତୁ ଏଇ ଚଟଣିଟା ଆମକୁ ଦରଦରା ପେଶିବାର ଅଛି। ସେଥିପାଇଁ ମୁଁ ସେଇଥିରେ ସବୁକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହିଁ ରହିବ, ଯାହାଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଏବେ ଆମେ ଲାଷ୍ଟ ଗ୍ରୀନ୍ ଚଟଣିର ପ୍ରିପାରେସନ୍ ଦେଖିବା। ଏହି ଚଟଣିକୁ ଆପଣ ପ୍ଲେନ୍ ରାଇସ୍, ଫ୍ରାଏଡ଼୍ ରାଇସ୍, ଖିଚଡ଼ି କିମ୍ବା ପଖାଳ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ 1 କପ୍ ଧନିଆ ପତ୍ର ନେଇଛି, ଅଧା ଛୋଟ ଚାମଚ ଜିରା ନେଇଛି, କିଛି ତେନ୍ତୁଳିର ମଣ୍ଡ ନେଇଛି, 2ରୁ 3ଟି ରସୁଣର କୋଲା ନେଇଛି, କଞ୍ଚା ଲଙ୍କା 2ଟା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ମୁଁ ସେଇ ଛୋଟ ମିକ୍ସିଂ ଜାର୍ରେ ଧନିଆ ପତ୍ରକୁ ଦେଇଦେଉଛି, ରସୁଣ କୋଲା ଯେଉଁ ନେଇଥିଲି ତାକୁ ବି ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି, ଜିରା ଦେଇଦେଉଛି, ତେନ୍ତୁଳିର ମଣ୍ଡ ଯେଉଁ ନେଇଥିଲି ତାକୁ ବି ଦେଇଦେଉଛି, ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି। ଏବେ ଦେଖନ୍ତୁ, ଆମର ତିନି ପ୍ରକାରର ଚଟଣି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଚଟଣିର ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much for watching.